ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ବିନା ଜଗତେ ଉଠେ ହାହାକାର। ପୂର୍ବ ସରକାର ଗୋଟିଏ ବୋନସ୍ ଆକାରରେ ସହେଲାରେ ଦେବେ ବୋଲି ଯାହା କହିଥିଲେ 2016 ମସିହାରେ, ଏ 2024 ମସିହା ହେଲା ପରେ ମଧ୍ୟ ସେ 100 ଟଙ୍କା ଦେବା ଲାଗି ମଧ୍ୟ ସକ୍ଷମ ହୋଇପାରି ନାହିଁ ନଥିଲେ ଏବଂ ସମ୍ପୂର୍ଣ୍ଣ ଚାଷୀକୁଳକୁ ହତାଶ କରିଥିଲେ। ସମୟ ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନ ଆଣେ ଏବଂ ସମସ୍ୟାର ସମାଧାନ ମଧ୍ୟ କରେ। ଏଣୁ ଆଜି ଆପଣମାନେ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ଆମ ସରକାର ଠାରୁ ଯେଉଁ ଘୋଷଣାପତ୍ରରେ ଆପଣ ଯାହା ଦାବି କରିଥିଲେ, ତାହା ଆମେ କାର୍ଯ୍ୟକାରୀ କରାଇବାରେ ନିଶ୍ଚିତ ଭାବରେ ସଫଳ ରୂପାୟନ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଯାଉଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ନୂଆଖାଇ ତିହାର ଲାଗି ଏଭଳି ଏକ ଶୁଭ ଅବସରରେ ଆମର ଏଇ ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କର ସହିତ ଏକାଠି ମିଶିବା ପାଇଁ। ଆଉ ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆଜି ନୂଆଖାଇ ପରବ ଲାଗି, ତିହାର ଲାଗି ନିଶ୍ଚିତ ଭାବରେ ଦୁଇ ପଦ କଥା କହିବି, ଶୁଭେଚ୍ଛା ଦେବି। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଲାଗି ସମକୁ ମୋର ନୂଆଖାଇ ଜୁହାର, ଶୁଭେଚ୍ଛା ଆର୍ ଅଭିନନ୍ଦନ। ମା ସମଲେଇଙ୍କର ଅପାର କୃପାନୁ ଧରତୀ ମା ଶସ୍ୟ ଶ୍ୟାମଳା ହେଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଆର୍ ସମୃଦ୍ଧି ଥି ଭରି ଯାଉ, ଇଟା ହିଁ ମୋର କାମନା। ଜୟ ମା ସମଲେଇ। 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ ଯେ ଏ କୃଷି ଭିତ୍ତିକ ପର୍ବ, ଇଏ ହେଉଛି ନୂଆଖାଇ ପର୍ବ ଏବଂ ଆଜିର ଏ ପବିତ୍ର ଦିନରେ ସାଧାରଣତଃ ଭାବେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜିର ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠାଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ଯେଉଁଥିରେ କି ଏଥିରେ ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ସେଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜିର ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଏ ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି। ଏବଂ ଆପଣମାନେ ତ ଜାଣିଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି। ଜଣେ ଚାଷୀ ସେଥିରେ ସିଏ 6000 ଟଙ୍କା 3ଟି କିସ୍ତିରେ ବର୍ଷକୁ ସେ ପାଉଛି। ଆଉ ଆଜି ସିଏମ୍ କିଷାନକୁ ଆମେ ଆଉ 4000 ଯୋଡ଼ି ଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ ଏବଂ ସିଏ ଚାଷୀ ତାର କିଭଳି ଭାବରେ ଚାଷ କାମରେ ଉନ୍ନତି ପାଇଁ ଲଗେଇ ପାରିବ, ବ୍ୟବହାର କରିବ, ତାହା ଆମର ବହୁତ ବଡ଼ ଗୋଟିଏ ଇଏ ହେଉଛି। ଆପଣମାନଙ୍କୁ ଆର୍ଥିକ ସହାୟତା ସିଧାସଳଖ ଭାବରେ ଆପଣମାନଙ୍କୁ ଦିଆହେଉଛି। ଏଠି ଗୋଟିଏ ପଟେ ହେଲା ପିଏମ୍ କିଷାନ, ଆଉ ଗୋଟିଏ ପଟେ ହେଲା ଆଜିଠାରୁ ଆରମ୍ଭ ହେଲା ସିଏମ୍ କିଷାନ। ଏଥିରେ ପିଏମ୍ କିଷାନର ଯେଉଁ ପ୍ରକାରର ତାହାର ପାଇବା ପାଇଁ ଆପଣଙ୍କର ମାପଦଣ୍ଡ ଅଛି, ସିଏମ୍ କିଷାନରେ ତାଠାରୁ ଟିକେ ଅଲଗା ଅଛି। ସେ କାରଣରୁ ଏବଂ ତା ଭିତରେ ଗୋଟିଏ ଟେକ୍ନିକାଲି ସମସ୍ୟା ଥିବା ବା କିଛି ଗୋଟେ ଇଣ୍ଟରନାଲ ସମସ୍ୟା ଥିବା କାରଣରୁ ଯେ ପିଏମ୍ କିଷାନରେ ଯେତିକି ପାଉଛନ୍ତି, ସିଏମ୍ କିଷାନରେ ସେଇ ଅନୁସାରେ ତାଠାରୁ ଅଲଗା ସେମାନେ ପାଉଛନ୍ତି, ସମାନ ସ୍ତରରେ ପାଉନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଯେତେ ଚାଷୀଙ୍କର ନାମ ପଞ୍ଜୀକରଣ ହେଇଛି ଏବଂ ସେ ସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ଯେଉଁମାନେ ହିତାଧିକାରୀ ଅଛନ୍ତି, ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏ ଶୂନ୍ୟତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ଯେଉଁଟାକି ମୁଁ ଗତ ବରଗଡ଼ ମିଟିଂରେ ମୁଁ କହିଥିଲି ଯେ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସିଏମ୍ କିଷାନର ଯେଉଁ ମାପଦଣ୍ଡ ଅଛି, ସେ ମାପଦଣ୍ଡ ଆଧାରରେ ସେମାନେ ପଞ୍ଜୀକୃତ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ହିତାଧିକାରୀରେ ସାମିଲ ହେଇନାହାନ୍ତି, ସମସ୍ତଙ୍କୁ ସାମିଲ କରାଯିବ। ଏବଂ ସେଥିରେ ବରଗଡ଼ର ସଂଖ୍ୟା ଥିଲା ପାଖାପାଖି 40,000 ଥିଲା। ଠିକ୍ ସେମିତି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଇଏ ପାଖାପାଖି 40,000ରୁ 45,000 ଭିତରେ ଯାହା ଅଛି। ଏ ସମସ୍ତ କଥାକୁ ଏହାକୁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିକି ଆଜି ମଧ୍ୟ ମୁଁ ଘୋଷଣା କରିଦେବା ପାଇଁ ଚାହୁଁଛି ଯେ ଏହା ଆଜି ହେଉଛି 8 ତାରିଖ, 8/9/2024 ତାରିଖ ଆଜି ଠିକ୍ 2 ମାସ ଭିତରେ, ଅର୍ଥାତ୍ 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ ଏ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ, ତାହା କରିବା ପାଇଁ ଯାଉଛୁ। ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣିକରି ତାଙ୍କୁ ହିତାଧିକାରୀରେ ସାମିଲ କରିବା ପାଇଁ ପଡ଼ିବ। ଏ ପ୍ରକାରର ଏକ ଜରୁରୀ କାର୍ଯ୍ୟ କୃଷକମାନେ କରିପାରିବେ। ସେଥିରେ ଆପଣଙ୍କର ବ୍ଲକରେ ଆପଣମାନେ ଏଥିରେ ନାମକୁ ପଞ୍ଜୀକରଣ କରାଇ ପାରିବେ ଏବଂ ଏ ସମ୍ବନ୍ଧୀୟ ଦେୟ କୌଣସି ପ୍ରକାରର ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ସିଏମ୍ କିଷାନ ଏବଂ ପିଏମ୍ କିଷାନକୁ ଅନଲାଇନ୍ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଆମେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସିଏମ୍ କିଷାନ ପୋର୍ଟାଲକୁ ଗୋଟିଏ ଆମେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଆମେ ଏଠି ଉଦ୍ଘାଟନ ଆମେ କଲେ। ଏହା କରିବା ଦ୍ୱାରା କ'ଣ ହେବ ନା, ଏ ପୋର୍ଟାଲ ମାଧ୍ୟମରେ ଉଭୟ ଯୋଜନା ସିଏମ୍ କିଷାନ ଏବଂ ପିଏମ୍ କିଷାନ ଏ ଯୋଜନା ଗୁଡ଼ିକ ଏକକ ଚାଷୀ ପଞ୍ଜୀକରଣ ଅର୍ଥାତ୍ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଆମେ ଯେତେବେଳେ ଏହା ଗୋଟିଏ ପ୍ଲାଟଫର୍ମ ଭାବରେ ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମକୁ ଆଗାମୀ ଦିନରେ ଆଉ ଗୋଟିଏ ସନ୍ଦେହ ବା ଗୋଟେ କନଫ୍ୟୁଜରେ ଆମେ ପଡ଼ିବା ନାହିଁ। ତାହାଦ୍ୱାରା ଆମେ ସିଧାସଳଖ ଭାବରେ ଏହାକୁ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହୋଇପାରିବା। ଏବଂ ଏଥିରେ ମଧ୍ୟ ଆମେ ଏହାକୁ ଆମେ ୱେବ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ବର୍ଷ ତମାମ ଆମେ ଆମର ଯେଉଁ ତ୍ରୁଟି ଥିବ କିମ୍ବା କୌଣସି ଚାଷୀ କୌଣସି ଜାଗାରେ ତାର ଅସୁବିଧା ଥାଇ ପାଇପାରିବ ନାହିଁ, ତାହେଲେ ସେତେବେଳକୁ ଆଉ ପୋର୍ଟାଲ କେତେବେଳେ ବି ଅଫ୍ ହେବ ନାହିଁ, ସବୁବେଳେ ଅନ୍ ଥିବ। ଆପଣ ଯେତେବେଳେ ଚାହିଁଲେ ଏ ପୋର୍ଟାଲ ମାଧ୍ୟମରେ ଆପଣ ଅଭିଯୋଗ କିମ୍ବା ଆପଣଙ୍କର ଯାହା ବି ଦରକାର ଅଛି କରିବା କଥା, ଆପଣ ତାହା ସମ୍ପାଦନ କରିବାରେ ଏ ସୁବିଧା ହେଇପାରିବ। ଏବଂ ଆଉ ଗୋଟିଏ ମଧ୍ୟ ରାଜ୍ୟର ସମସ୍ତ ଚାଷୀମାନଙ୍କର ସୁବିଧା ନିମନ୍ତେ ଯେଉଁଟା କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ, ଏହା ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଆପଣମାନେ ଏ ପୋର୍ଟାଲ ମାଧ୍ୟମରେ ଆପଣ ଗୋଟିଏ ସ୍ଥାନରେ ଥାଇକି ବିଭିନ୍ନ କୃଷି ଓ ଆନୁଷାଙ୍ଗିକ ବିଭାଗ ସମ୍ବନ୍ଧୀୟ ପ୍ରଚଳିତ ସମସ୍ତ ଯୋଜନା, ଯାହାକି ସଫଳ, ଗୋ ସୁଗମ, କୃଷକ ଓଡ଼ିଶା ପୋର୍ଟାଲ, ମୃତ୍ତିକା ପରୀକ୍ଷା ବିବରଣୀ ଇତ୍ୟାଦି ସମସ୍ତେ ଆପଣ ଇଏ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ସେଇ ଅନୁସାରେ ଆପଣ ଯେତେବେଳେ କୃଷି କାର୍ଯ୍ୟ କରିବା ପାଇଁ ଯିବେ, ଆପଣ ତା ମାଧ୍ୟମରେ ସମସ୍ତ କଥାକୁ ଉପଲବ୍ଧ କରିପାରିବେ। ତାହା ସହଜ କରିବା ପାଇଁ ଏ କୃଷକ ବିଭାଗ ତରଫରୁ ଏହାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ସରକାର ତାକୁ ଆଜି ଏ ପୋର୍ଟାଲ ଆପଣଙ୍କ ପାଖରେ ଖୋଲିଛନ୍ତି। ମୁଁ ଏଥିରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆଜି ଏ ଆମ ସରକାର ଆସିଲା ଫଳରେ ବିଶେଷ କରିକି ଆପଣମାନେ ସମସ୍ତେ ଯେଉଁମାନେ ଆଜି କୃଷକ ଅଛନ୍ତି, ଯେଉଁମାନେ ଆଜି ଏ ଦୁନିଆକୁ ଆପଣ ଆହାର ଯୋଗାଉଛନ୍ତି, ଯେଉଁମାନେ ଆଜି ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଚିନ୍ତାରେ ଥିଲେ ଯେ ଆମର ଯେତିକି ଆମେ ଚାଷ କାମରେ ଯେତିକି ଆମର ଖର୍ଚ୍ଚ ହେଉଛି, ସେଇ ଆଧାରରେ ଆମର ଚାଷୀ ଲାଭ ପାଇପାରୁନାହିଁ ବୋଲି, ସେଥିପାଇଁ ଏ ଧାନ ଚାଷର ସମ୍ମୁଖୀନ ହେଉଥିବା ଯେଉଁ କ୍ଷତି ତାକୁ ଭରଣା କରିବା ପାଇଁ ଆମେ ନୂଆ ଯୋଜନା ଆଣିଛୁ। ଆମ ନୂଆ ସରକାରର ଏ ଯୋଜନା ହେଉଛି କୃଷକ ସମୃଦ୍ଧି ଯୋଜନା। ଏ କୃଷକ ସମୃଦ୍ଧି ଯୋଜନା ଯେଉଁଟାକି ଏଠି ଉଲ୍ଲେଖ ମଧ୍ୟ ଆମର ଯେଉଁମାନେ ବକ୍ତା ଏବଂ ଯେଉଁମାନେ ଅତିଥି ସେମାନେ ଏକଥାକୁ ଉଲ୍ଲେଖ କରିଛନ୍ତି ଏବଂ ଯାହାକି ଆମର ଆଗାମୀ କିଛି ଦିନ ଭିତରେ ଯେତେବେଳେ ଆପଣଙ୍କର ଖରିଫ ଫସଲର ଆପଣଙ୍କର ଧାନ ସଂଗ୍ରହ କରାଯିବ, ସେ ସମୟରେ ଏଟା ଲାଗୁ କରିବା ପାଇଁ ଆମେ ଏହାକୁ କ୍ୟାବିନେଟରେ ପାସ୍ କରିସାରିଛୁ। ଏହା ବର୍ତ୍ତମାନ ଆପଣଙ୍କର ଆମର ପ୍ରୋସେସରେ ଅଛି। ଆଗାମୀ ଦିନ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକାରୀ ହେବ। ଆମର ଧାନ ସଂଗ୍ରହ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଥିରେ ଯେଉଁ ଏମ୍ଏସ୍ପିରେ 800 ଟଙ୍କା ବୃଦ୍ଧି କରାଯାଇ 3100 ଟଙ୍କା କରାଯାଇଛି। କେନ୍ଦ୍ର ସରକାର ଏମ୍ଏସ୍ପି 2300 ଦେଲେ ଏବଂ ସେଥିରେ 2100 ଆମର 80 ଟଙ୍କା ଥିଲା, 83 ଟଙ୍କା ଥିଲା, ତାକୁ ବୃଦ୍ଧି କରି ଆମେ 2300 ଟଙ୍କା କେନ୍ଦ୍ର ସରକାର କରିଛନ୍ତି। ଏବଂ ଆମେ ଯେଉଁ ଘୋଷଣାପତ୍ରରେ ଯାହା କହିଥିଲୁ, ତାହା ଆଜି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ। ଏହାଦ୍ୱାରା ଆମକୁ ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଅଧିକ ଆମକୁ ଲାଭ ମିଳିବ। ଜଣେ ଚାଷୀ ଯଦି 50 କ୍ୱିଣ୍ଟାଲ ଧାନ ଯଦି ସିଏ ଧାନ ମଣ୍ଡିରେ ସରକାରକୁ ଦେବ, ତାହେଲେ ଅଧିକ 40,000 ଟଙ୍କା ପର୍ଯ୍ୟନ୍ତ ସିଏ ଲାଭ ପାଇପାରିବ, ଯେଉଁଟାକି ଆପଣମାନେ ଅନେକ ସମୟରେ ହତାଶା ହେଇକରି ଥିଲେ। ଆପଣମାନଙ୍କୁ ଇଏ ସାହାଯ୍ୟ ପୂର୍ବ ସରକାର ଗୋଟିଏ ବୋନସ୍ ଆକାରରେ ସହେଲାରେ ଦେବେ ବୋଲି ଯାହା କହିଥିଲେ, 2016 ମସିହାରେ, 2024 ମସିହା ହେଲା ପରେ ମଧ୍ୟ ସେ 100 ଟଙ୍କା ଦେବା ଲାଗି ମଧ୍ୟ ସକ୍ଷମ ହୋଇପାରି ନାହିଁ ନଥିଲେ ଏବଂ ସମ୍ପୂର୍ଣ୍ଣ ଚାଷୀକୁଳକୁ ହତାଶ କରିଥିଲେ। ସମୟ ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନ ଆଣେ ଏବଂ ସମସ୍ୟାର ସମାଧାନ ମଧ୍ୟ କରେ। ଏଣୁ ଆଜି ଆପଣମାନେ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ଆମ ସରକାର ଠାରୁ ଯେଉଁ ଘୋଷଣାପତ୍ରରେ ଆପଣ ଯାହା ଦାବି କରିଥିଲେ, ତାହା ଆମେ କାର୍ଯ୍ୟକାରୀ କରାଇବାରେ ନିଶ୍ଚିତ ଭାବରେ ସଫଳ ରୂପାୟନ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଯାଉଛୁ। ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଭଉଣୀମାନେ, ଆପଣ ଜାଣିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକି ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ 2047 ମସିହା ସୁଦ୍ଧା ଯେତେବେଳେ ଭାରତ ବିକଶିତ ଭାରତ ହେବ, ଆଉ ସେଥିପାଇଁ ନିରନ୍ତର ଭାବରେ ଏ ବିକାଶର ଧାରା ଆଜି ବିକାଶ ହେବାରେ, ଉନ୍ନତି ହେବାରେ ଆଜି ଲାଗିଛି। ଆଉ ସେଥିପାଇଁ ଗୋଟିଏ ବଡ଼ ଭୂମିକା ରହିଛି ଏ କୃଷି କ୍ଷେତ୍ରରେ କୃଷକମାନଙ୍କର ପାଇଁ। ଆଉ ତାଙ୍କର ଅବଦାନ ଆଜି ନିଶ୍ଚିତ ଭାବରେ ଏ ସମାଜରେ ତ ଅଛି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୋଟିଏ ଉନ୍ନତି ଆଜି ଆଣିପାରିଛି। ଆଉ ସେଥିପାଇଁ ସେ ସବୁବେଳେ କୃଷକମାନଙ୍କୁ ଗୁରୁତ୍ୱ ଆରୋପ କରିଛନ୍ତି, ଯେମିତି ଗରିବମାନଙ୍କୁ, ଯେମିତି ଯୁବକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଯେମିତି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏ ସମାଜର ଚାରି ବର୍ଗର ଯେଉଁ ଲୋକମାନଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି, ତା ଭିତରେ ଜଣେ ହେଉଛି କୃଷକ। ଆଉ ସେଥିପାଇଁ ସେ କୃଷକକୁ ସେ ସ୍ୱତନ୍ତ୍ର ଭାବରେ ତାଙ୍କୁ ସମ୍ମାନିତ କରିବା ପାଇଁ ଯାଇ ଅନ୍ନଦାତାର ଆଖ୍ୟା ମଧ୍ୟ ଦେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଅନ୍ନଦାତା ଆମ ସମସ୍ତଙ୍କୁ ସେ କିଏ? କୃଷି ମାନେ କୃଷକ, ସେ ଆମକୁ ଅନ୍ନ ଦେଉଛି ଏବଂ ଯିଏ ଅନ୍ନ ଦିଏ ତାକୁ ହିଁ କୁହାଯାଏ ଅନ୍ନଦାତା। ଆଉ ସେଥିପାଇଁ ଆଜି କୃଷକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଏ ପ୍ରକାରର ସୁଯୋଗ ଦିଆଯାଉଛି ଏବଂ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏ ସମସ୍ତ ଯୋଜନାର ଫାଇଦା ଯଦି ଆମେ ଦେବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ଆୟକୁ ବଢ଼େଇବା ସହିତ ଆଗାମୀ ଦିନରେ ସେ ଆମ ସମସ୍ତଙ୍କୁ ଅନ୍ନଦାତାର ସମ୍ମାନିତ ଭାବରେ ଆଖ୍ୟା ପାଇପାରିବ। ଏଥିରେ ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଏ ଅନେକ ଯୋଜନାକୁ କାର୍ଯ୍ୟକାରୀ କରି ଆଜି ଆମ ପାଖକୁ ପହଞ୍ଚାଇବାରେ ବହୁତ ବଡ଼ ଗୋଟିଏ ଭୂମିକା ସେ ନେଉଛନ୍ତି। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଅନେକ ସମୟରେ କୃଷକମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବହୁ ସମୟରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଆଉ ସେଥିପାଇଁ ଆମ ସରକାର ଏଇ ଯେଉଁ କୃଷି ସମୃଦ୍ଧ ନୀତି ଏବଂ ତାହା ସହିତ ମଧ୍ୟ ଅନେକ ସମୟରେ ଆମର ବିଭିନ୍ନ ପ୍ରକାରର ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ପ୍ରୟୋଗ କରିବା ସହିତ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରିବା ସହିତ ଏବଂ ସେଥିପାଇଁ ମଧ୍ୟ ଏଠି ଆମର ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଅଛି, OUAT ଅଛି ଭୁବନେଶ୍ୱରରେ, ତାହାର ସହଯୋଗ ନେବା, ତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କିସମ ବିହନ ବାହାର କରିବା, ଏ ପ୍ରକାରର ବ୍ୟାପକ ଭାବରେ କୃଷି ଯନ୍ତ୍ରପାତିର ସହଯୋଗ ନେବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଆଜି ଆପଣମାନଙ୍କୁ ବା ଚାଷୀମାନଙ୍କୁ ସଚେତନ କରିବା ପାଇଁ ପ୍ରଶିକ୍ଷଣ ଦେଇକରି ଚାଷ କାର୍ଯ୍ୟରେ ଉନ୍ନତ କୃଷି ପ୍ରଣାଳୀରେ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରାଯାଉଛି ଏବଂ ତାହାକୁ ଆପଣମାନେ କିଭଳି ଭାବରେ କାମରେ ଲଗେଇ ପାରିବ, ସେଥିପାଇଁ ବସୁଧା କେନ୍ଦ୍ର ଏବଂ ଆପଣମାନଙ୍କୁ ସମସ୍ତ କଥା ଜାଣିବା ପାଇଁ ମଣ୍ଡି ମଧ୍ୟରେ ସଂଯୋଗ କରିବା ପାଇଁ ଇ ନାମ ଏବଂ ଏଠି ଆମର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆପଣମାନଙ୍କର ପାଖରେ ଗୋଟିଏ କଥା ମଧ୍ୟ ରଖିଛନ୍ତି ଯେ ରାଜ୍ୟରେ ଜୈବିକ କୃଷି ଏବଂ ପ୍ରାକୃତିକ କୃଷିର ପ୍ରୋତ୍ସାହନ କରିବା ପାଇଁ ଏବଂ ସେ ପ୍ରୋତ୍ସାହନ ମାଧ୍ୟମରେ ସରକାର ମଧ୍ୟ ପଛେଇ ନାହାନ୍ତି। ଏକ ଯୋଜନା ମଧ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ। ଇଏ କାର୍ଯ୍ୟକ୍ରମ ମାଧ୍ୟମରେ, ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏକ ଜୈବିକ କୃଷି ଓ ପ୍ରାକୃତିକ କୃଷି କିଭଳି ଭାବରେ ଆପଣମାନେ କରିପାରିବେ, ତାହାର ଉଦାହରଣ ହେଉଛନ୍ତି ନିଜେ ଆମର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ। ସେ ଟିକେ ଆଗରୁ ତାଙ୍କର ଅଭିଭାଷଣରେ ଏବଂ ଫଳ ଏ ସବୁକୁ ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଏ ପ୍ରକାର ସୁଯୋଗ ସେ ନିଜେ ଆଣିଛନ୍ତି। ଯେଉଁ ବିଭିନ୍ନ ପ୍ରକାରର ପୋଟଳ କଥା କହୁଥିଲେ, ଆପଣଙ୍କର ଜହ୍ନି କଥା କହୁଥିଲେ, କଲରା କଥା କହୁଥିଲେ, ତରଭୁଜ କଥା କହୁଥିଲେ, ଯେଉଁଗୁଡ଼ିକ ବି ଆଜି ଦିନରେ ଦୁବାଇ, ସିଙ୍ଗାପୁର ଭଳିଆ ଜାଗାକୁ ଏକ୍ସପୋର୍ଟ ହେଉଛି। ଏବଂ ସିଏ ଆଉ ଗୋଟେ କଥା କହୁଥିଲେ, ଗୋଟିଏ ପଦ୍ମ ଫଳ, ସେ ପଦ୍ମ ଫଳ ଗୋଟେ ସେ ଚାଷ କରୁଛନ୍ତି ଆମର କେବିଜି, ଏବଂ ସେଥିରେ ସିଏ ଗୋଟିଏ ଦିନ ସେ ପଦ୍ମ ଫଳ କହିଲେ ବୁଝିପାରିଲେ? ଇଏ ବୁଝିପାରିଲେ ନାହିଁ ବୋଧେ। କ'ଣ ସେଇଟା? Dragon fruit. ସେ ଡ୍ରାଗନ ଫ୍ରୁଟକୁ ସେ ପଦ୍ମ ଫଳ ବୋଲି କହୁଛନ୍ତି। ସେ ଆମକୁ ବିଧାନସଭାରେ ବି ସେ କଥା କହିଲେ, ସବୁ ବିଧାୟକ ମନ୍ତ୍ରୀମାନଙ୍କୁ ସେ ପଦ୍ମ ଫଳ ସେ ଖୁଆଇଲେ। ଗୋଟିଏ ଦିନରେ ସିଏ ପାଖାପାଖି 6 ହେକ୍ଟର ଜାଗାରେ ଚାଷ କରୁଛନ୍ତି ନିଜେ କୃଷି ମନ୍ତ୍ରୀ। ଆପଣ ଆଶ୍ଚର୍ଯ୍ୟ ହେବେ, 6 ହେକ୍ଟର ଜାଗାରେ କରୁଛନ୍ତି ଏବଂ ଗୋଟିଏ ଦିନରେ 60 କୁଇଣ୍ଟାଲ ସିଏ ଉତ୍ପାଦନ କରିକିରି ସିଏ ଦୁବାଇକୁ ପଠେଇଲେ। ଆମର ସେ ତ କାର୍ଗୋ ନୁହଁ, ସେ ଆମର ଯେଉଁ ଫ୍ଲାଇଟ୍ ଯାଉଛି ଦୁବାଇକୁ, ସେଥିରେ ପଠେଇଲେ। ଏଣୁ ଏଭଳି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜୈବିକ କୃଷି ପ୍ରଣାଳୀରେ ସେ କରିଛନ୍ତି, ସାର ଦେଇନାହାନ୍ତି ଏବଂ ସେଇଟା ଅତି ଉଚ୍ଚମାନର, ପୃଥିବୀରେ ସବୁଠାରୁ ଉଚ୍ଚମାନର ପ୍ରଡକ୍ସନ୍ କରୁଛନ୍ତି। ଏ ପ୍ରକାରର ପ୍ରୋତ୍ସାହନ ଦେବା ପାଇଁ ଆମ ସରକାର ଆଜି ପ୍ରସ୍ତୁତ ଅଛନ୍ତି। ନିଜେ କୃଷି ମନ୍ତ୍ରୀ ତାର ନେତୃତ୍ୱ ନେଉଛନ୍ତି। ମୁଁ ଆଶା କରିବି ସେଇଭଳି ଭାବରେ ଅନେକ ଚାଷୀ ଆପଣମାନେ ଏଥିରେ ତାହାର ଫାଇଦା ନେବା କଥା। ସମସ୍ତ ପ୍ରକାର ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇ ଦେବେ। ଗତକାଲି ଗୋଟିଏ ମୁଁ ଯାଇଥିଲି ଭାରତ ମସଲା କାର୍ଯ୍ୟକ୍ରମରେ, ଆମର ସେ କଟକର ସେ ତ୍ରିଶୁଳିଆ ଛକ ପାଖରେ, ସେଠି ନିଜେ ଆମର ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ଥିଲେ ଆପଣଙ୍କର ରବି ନାୟକ, ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଡାକିଥିଲେ ଯେ ସେ ଯେଉଁ ଭାରତ ମସଲା ଯେଉଁ ଆମର କମ୍ପାନୀ ଅଛି ବା କାରଖାନା ଅଛି, ସେଥିରେ ଆପଣଙ୍କର ଇଏ ସମ୍ବଲପୁର ଜିଲ୍ଲାରୁ ଲଙ୍କା ଯାଉଛି, କୁଚିଣ୍ଡାରୁ ବେଶୀ ଯାଉଛି, ରେଙ୍ଗାଲିରୁ ଯାଉଛି କି ନାହିଁ ନାଉରୀ ବାବୁ କହିବେ, ଆମର ଦେବଗଡ଼ରୁ ଯାଉଛି କି ନାହିଁ ଆମର ସୁଭାଷ ପାଣିଗ୍ରାହୀ ଅଛନ୍ତି ସେ ବି କହିବେ। ତ ପ୍ରଚୁର ପରିମାଣରେ ଏବେ ଚାଷ ହେଉଛି, ଯେଉଁଟାକି 30 ଟଙ୍କା କିଲୋ, 30-40 ଟଙ୍କା କିଲୋ ଥିଲା ଲଙ୍କା କିଲୋ, ସେ ତାକୁ 300 ଟଙ୍କା 250 ଟଙ୍କାରେ ନେଉଛନ୍ତି। ଜଣେ ଚାଷୀ ଲାଭ ହିଁ ପାଇବ, ତାର କ୍ଷତି ନାହିଁ। ଏବଂ ସେ କହିଲେ ଯେତେ ଲଙ୍କା ଚାଷ କରି ମୋତେ ଦେବେ, ସେଥିରେ ଯେଉଁ ଏମ୍ଏସ୍ପିର ଧାର୍ଯ୍ୟ ଯେମିତି ରହୁଛି ତାହାର ସେ ମୂଲ୍ୟରେ ସେ ଲଙ୍କାକୁ ନେବେ, ଯେଉଁଥିରେ କି ଜଣେ ସେ ଅଞ୍ଚଳରେ ଏବେ ସମସ୍ତେ ବହୁତ ଲଙ୍କା ଚାଷ କରୁଛନ୍ତି, ଯୁଆଡ଼େ ଯିବେ ଲଙ୍କା ଚାଷ ହେଉଛି। ମୁଁ ଯେତେବେଳେ ଯାଉଥିଲି ସେପଟେ ବାଇ ଇଲେକ୍ସନରେ ମୁଁ ଦେଖୁଥିଲି କୁଚିଣ୍ଡା ରାସ୍ତା ଦେଖି ଗଲାବେଳକୁ ଛୋଟ ଛୋଟ ଆପଣଙ୍କର ଆରଡି ରୋଡ଼ରେ ମଧ୍ୟ ପୁରା ପିଚୁ ରାସ୍ତା କଭର କରିଦେଇଛନ୍ତି, ଲଙ୍କା ଶୁଖେଇଛନ୍ତି ସବୁ। ତ ସେଇଭଳି ଭାବରେ ଯଦି ପ୍ରୋତ୍ସାହନ ଯଦି ମିଳିବ ତାହେଲେ ଆମ ଚାଷୀମାନେ ଆଗକୁ ଯିବେ, ଆଉ ଆମ ସରକାର ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଗୋଟେ ମୁଁ ଆଜି ଆହ୍ୱାନ କରୁଛି ଆପଣମାନଙ୍କୁ, ଏଥିରେ ଆମକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେମିତି ଆମକୁ ଆଜି ଯୋଜନା ଆମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେମିତି ମିଲେଟ୍, ଏ ମିଲେଟ୍ ଗୋଟିଏ କଥା, ଏବଂ ଆପଣଙ୍କର ବିଭିନ୍ନ କିସମର କଥା ସେ ଆଜି କହୁଛନ୍ତି। ଏଠି ଶୀତଳ ଭଣ୍ଡାର କଥା ଆପଣମାନଙ୍କର ପାଖରେ ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ସେ କହୁଥିଲେ ଯେ ଏଇଟା ଆମେ ଯେତେବେଳେ ଆଲୋଚନା କଲୁ, ମୋତେ କହିଲେ ଆମେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଗୋଟିଏ ଗୋଟିଏ ସବ୍ ଡିଭିଜନରେ କରିବା। 58ଟି କରାହେଉଛି, ସେଥିପାଇଁ 58ଟି ସବ୍ ଡିଭିଜନରେ 58ଟି ହେବ। ମୁଁ କହିଲି 58ଟି ସବ୍ ଡିଭିଜନରେ 58ଟି ଏବେ ଆରମ୍ଭ କରାଯାଉ, ଏବଂ ଆମ ସରକାର ପ୍ରତି ବ୍ଲକରେ ମଧ୍ୟ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରିବେ। ସେଥିପାଇଁ ଆବଶ୍ୟକୀୟ ଅର୍ଥର ଅଭାବ ରହିବ ନାହିଁ, ତାକୁ ଆମକୁ କରିବା ପାଇଁ ପଡ଼ିବ ପ୍ରାକ୍ଟିକାଲି। ଯେଉଁଟାକି ଆପଣଙ୍କର ଗତ ସରକାର ଗତ 24 ବର୍ଷ ଭିତରେ ସେ ଶୀତଳ ଭଣ୍ଡାର ସରକାରୀ ସ୍ତରରେ କେତୋଟି ଏବେ ଫଙ୍କସନ୍ କରୁଛି ଜାଣିଛନ୍ତି? ମାତ୍ର 4ଟି। ସରକାରୀ ସ୍ତରରେ ଶୀତଳ ଭଣ୍ଡାର କାର୍ଯ୍ୟକାରୀ କରୁଛି 4ଟି, ଏବଂ ବେସରକାରୀ ସ୍ତରରେ କିଛି ପ୍ରାଇଭେଟ ସ୍ତରରେ ଶୀତଳ ଭଣ୍ଡାର ଅଛି, ଆଉ ଗୋଟିଏ ବି ନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଚାଷୀ ଚିନ୍ତାରେ ପଡ଼ିଯାଏ, ତାର ଉତ୍ପାଦିତ ଦ୍ରବ୍ୟ କିଭଳି ଭାବରେ ଯେଉଁଗୁଡ଼ିକ ଯେତେବେଳେ ଅଭାବୀ ବିକ୍ରି ହେବାର ପରିସ୍ଥିତି ଆସିଯାଉଛି, ସେ ସେତେବେଳେ ନ ବିକିକି ଯଦି କୋଲ୍ଡ ଷ୍ଟୋରରେ ବା ଶୀତଳ ଭଣ୍ଡାର ରଖିଦେବ, ତାହେଲେ ରେଟ୍ ଯେତେବେଳେ ଉଚ୍ଚା ହେବ ସେତେବେଳେ ବିକ୍ରି କରିପାରିବ। ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବ, ଲାଭ ପାଇବ। ଏ କଥାକୁ ଆଜି ସାକାର କରିବା ପାଇଁ, ଏ କଥାକୁ ଆଜି ଆମେ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଷ୍ପତ୍ତି ନେଇ ସାରିଛୁ। ଆଗାମୀ ଦିନରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଯେତେବେଳେ ସିଏ ଅଭାବୀ ବିକ୍ରିରେ ପଡ଼ିବ, ସେତେବେଳେ କୋଲ୍ଡ ଷ୍ଟୋରରେ ରଖିବ ଏବଂ ଅଧିକ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ସାଉତି ରଖିବା ପାଇଁ କୋଲ୍ଡ ଷ୍ଟୋରରେ ରଖିପାରିବ। ଏ ପ୍ରକାରର ଆମ ସରକାର ଏବେ ଆପଣଙ୍କର ସୁଯୋଗ ଆଣୁଛନ୍ତି। ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ଏଠି ଆମର ହୀରାକୁଦ ଡ୍ୟାମ୍ର କଥା, କେବଳ ହୀରାକୁଦ ଡ୍ୟାମ୍ କଥା ମୁଁ କହିବି ନାହିଁ, ସାରା ଓଡ଼ିଶାର ସମସ୍ତ ଚାଷୀ ମଧ୍ୟ ଆମ କଥାକୁ ଶୁଣୁଛନ୍ତି ଏବଂ ପ୍ରତି ଅଞ୍ଚଳରେ ଯେଉଁଠି ଆପଣଙ୍କର ବୃହତ ଜଳସେଚନ ପ୍ରକଳ୍ପ ଅଛି, କେଉଁଠି ମଧ୍ୟମ ଜଳସେଚନ ପ୍ରକଳ୍ପ ଅଛି, କେଉଁଠି ଆମର MIP ଅଛି ବା ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆଉ କେଉଁଠି ମଧ୍ୟ ଆମର ମେଗା ଲିଫ୍ଟ ଇରିଗେସନ୍ ଅଛି, ଚେକ୍ ଡ୍ୟାମ୍ ଅଛି, ସବୁ ଜାଗାରେ ତାକୁ ସଚଳ କରାଇବା ପାଇଁ, ଚଳଚଞ୍ଚଳ କରାଇବା ପାଇଁ, ସେଥିପାଇଁ ଗୋଟିଏ ବହୁ ସମୟରେ ଦୀର୍ଘ ଦିନର ଦାବି ଅନେକ ସମୟରେ ସରକାର ନିକଟରେ ରହି ଆସୁଥିଲା ଏବଂ ସେଥିପାଇଁ ବିଶେଷ କରିକି କୃଷକମାନଙ୍କର ଇଏ ଯେଉଁ ଦାବି କେବଳ ହୀରାକୁଦ ଅଞ୍ଚଳ ବୋଲି କଥା ନୁହଁ, ସାରା ସବୁ ଅଞ୍ଚଳରେ କୃଷକମାନଙ୍କର ଇଏ ଦୀର୍ଘ ଦିନର ଦାବିକୁ ବିଶେଷ କରିକି ଏଥିରେ ଆପଣଙ୍କର ସେଚାଞ୍ଚଳର ଉନ୍ନୟନ ଯେଉଁ କଥା ଏଠି କହୁଥିଲେ ଯେ ହୀରାକୁଦ ଡ୍ୟାମ୍ର ପାଣି 100% ଯେତେବେଳେ ତଳକୁ ପହଞ୍ଚୁଥିଲା, ଆଜିର ଦିନରେ ପଟୁ ପଶିଯିବା କାରଣରୁ, ପଟୁ ମାଟି ପଶିଯିବା କାରଣରୁ ଉପର ଅବବାହିକାର ଯେଉଁ ପଟୁ ମାଟି, ଯାହାଫଳରେ କି ବର୍ତ୍ତମାନ ସେଥିରେ 60% ଜଳ ତଳ ମୁଣ୍ଡାକୁ ଜଳସେଚନ ମାଧ୍ୟମରେ ପହଞ୍ଚୁଛି, ବାକି 40% ପହଞ୍ଚି ପାରୁନାହିଁ। ଏବଂ ସେଥିରେ ଡ୍ୟାମ୍ ମାନଙ୍କର ସୁରକ୍ଷା ମଧ୍ୟ କଥା ଗୋଟେ ଅଛି। ଆଜି ଦିନରେ ଡ୍ୟାମ୍ର ଆଉ ସୁରକ୍ଷା ସେଭଳି ଭଲ ଅବସ୍ଥାରେ ନାହିଁ, ଅନେକ ଜାଗାରେ ବିପଦ ସୃଷ୍ଟି ହେଲାଣି, ତାହାର ମେଣ୍ଟେନାନ୍ସ କରାଯାଉ ନାହିଁ ବା ତାର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ ନାହିଁ। ଏବଂ ଆପଣଙ୍କର ଅନେକ ଜାଗାରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ହେଉ ବା MIP ହେଉ, ସେ ଜାଗାରେ ମଧ୍ୟ ଆମର ଯେଉଁ ଫାଟକ ଅଛି, ଗେଟ୍, ସ୍ୱୟଂଚାଳିତ ଫାଟକ କରିବାର ଯୋଜନା ଆମ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି। ସେ ଅଟୋମେଟିକାଲି ଆପଣ ସୁଇଚ୍ ମାରିଲେ ସେ ଆପଣଙ୍କର ଗେଟ୍ ଖୋଲିବ ଏବଂ ଯେତେବେଳେ ସୁଇଚ୍ ମାରିବେ ସେ ପୁଣି ଅଫ୍ ହେଇଯିବ। ଏ ବ୍ୟବସ୍ଥା ନଥିବା କାରଣରୁ ଠିକ୍ ସମୟରେ ଆମର ସେ ପାଣି ଆମେ ତାର ବ୍ୟବହାର କରିବା, ମ୍ୟାନେଜମେଣ୍ଟ କରିବା, ପରିଚାଳନା କରିବା ଅନେକ ସମୟରେ ଅସୁବିଧା ହେଇଥାଏ ଏବଂ ବିଶେଷ କରିକି ବନ୍ୟା ଜଳ ନିୟନ୍ତ୍ରଣ କରିବାରେ ମଧ୍ୟ ଆମେ ତାର ସଠିକ୍ ଆମେ ପରିଚାଳନା କରିବାରେ ଫେଲ୍ ହେଇଥାଉ। ଏହାକୁ ଆଧାର କରିକି ଆମ ସରକାର ଯାହା ଦୀର୍ଘ ଦିନର ଦାବି ଥିଲା, ଗୋଟିଏ କଥା ମୁଁ କହିବି ସମ୍ବଲପୁରର କଥା, ଏଥିରେ ବିଶେଷ କରିକି ହୀରାକୁଦ ଡ୍ୟାମ୍ ଇଏ ଗୋଟିଏ ଆମ ଓଡ଼ିଶାର ଚାଷୀମାନଙ୍କର ଗୋଟିଏ ଜୀବନ ରେଖା। ହୀରାକୁଦ ଡ୍ୟାମ୍ ହେବା ପରଠାରୁ 4-5ଟି ଜିଲ୍ଲାର ଚାଷୀ ଉପକୃତ ହେବା ସହିତ ସାରା ଓଡ଼ିଶାକୁ ଅନ୍ନ ଯୋଗାଇ ଦେବାରେ ବହୁତ ବଡ଼ ଭୂମିକା ନେଇଥିବା ପରିପ୍ରେକ୍ଷୀରେ 61 ବର୍ଷ ଧରିକିରି ଆପଣଙ୍କର ହୀରାକୁଦ ସେଚାଞ୍ଚଳ ଉନ୍ନୟନ ଯେଉଁ କଥା ଅଛି, ସେଥିରେ ଡିଷ୍ଟ୍ରିବ୍ୟୁଟାରୀ, ମାଇନର, ସବ୍ ମାଇନରରୁ ନିର୍ଗତ ଏବଂ ଆପଣଙ୍କର ଯେଉଁ କ୍ଷେତ୍ର ନାଳୀ ଗୁଡ଼ିକ ଅଛି ତାହାର ନବୀକରଣ ଏବଂ ଏହାକୁ କାର୍ଯ୍ୟକ୍ରମ କରିବା। ତାପରେ ଆପଣଙ୍କର ଯେଉଁ କର ନାଳୀ ମଧ୍ୟ ଅଛି, କ୍ଷେତ୍ର ନାଳୀ, କର ନାଳୀ, ଇଏ ସମସ୍ତଙ୍କର ନାମକରଣ କରିବା ପାଇଁ ମଧ୍ୟ ସରକାର ବୋଧେ ସ୍ୱତନ୍ତ୍ରତା ଦେଇନଥିଲେ ଆମର ହୀରାକୁଦ ସେଚାଞ୍ଚଳର। ଆଉ ସେଥିପାଇଁ ତାକୁ ତାର ସୁପରିଚାଳନା କରିବା, ମ୍ୟାନେଜମେଣ୍ଟ କରିବା, ଏହାକୁ କରିବାରେ ବହୁତ ପଛେଇଥିଲେ। ଗତ 61 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରେଇ ନଥିଲେ। ଆଜି ତାହା ଆମ ସରକାର ସାକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ 2024-25ରୁ 2027-28 ମଧ୍ୟରେ 855 କୋଟି ଟଙ୍କା ଆଜି ବଜେଟରେ ବ୍ୟବସ୍ଥା କରି, କ୍ୟାବିନେଟରେ ପାସ୍ କରି ଆଜି ଏ ଅଞ୍ଚଳକୁ ପୁଣି ଆଉଥରେ 100% ଜଳସେଚନ ତଳ ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିବ। କେନାଲର ଲାଇନିଂ ମଧ୍ୟ ହେଇପାରିବ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ଏ ପାଖାପାଖି 4ରୁ 5 ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିବ। ଏହା ନିଶ୍ଚିତ ଭାବରେ ଆମ ସରକାର ଗୁରୁତ୍ୱର ସହ ବିଚାର କରିଛନ୍ତି। ମୁଁ ପରିଶେଷରେ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏ ସମ୍ବଲପୁର ଅଞ୍ଚଳକୁ, ପଶ୍ଚିମ ଓଡ଼ିଶାକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଏଠି ଯେମିତି ମହାନଦୀରେ ରିଭର ଫ୍ରଣ୍ଟ କଥା କୁହାଯାଉଥିଲା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ଆଜି ଆମେ ତାକୁ ମଧ୍ୟ ପରିଦର୍ଶନ କଲୁ। ଆଗାମୀ ଦିନରେ ଗୁଜୁରାଟର ଅହମ୍ମଦାବାଦରେ ଥିବା ଯେଉଁ ଆମର ସାବରମତୀ ନଦୀରେ ଯେଉଁ ରିଭର ଫ୍ରଣ୍ଟ ହେଇଛି, ସେଇ ଢାଞ୍ଚାରେ ଏ ରିଭର ଫ୍ରଣ୍ଟ କରାଯିବ। ଏହାକୁ ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନଦୀ ଉଭୟ ପଟରେ ସେଥିରେ ଆପଣଙ୍କର ବନ୍ଧ ବାନ୍ଧିଲା ପରେ ଏପଟୁ ରୋପରେ ଆରପଟେ ଯିବା ପାଇଁ ଏହାର ବ୍ୟବସ୍ଥା କରାଯିବା ସହିତ ସେଠି ଆପଣଙ୍କର ଏକ ସୁନ୍ଦର ପାର୍କ ସେଠି ପ୍ରତିଷ୍ଠା କରାଯିବ ଏବଂ ଆପଣମାନଙ୍କୁ ମଧ୍ୟ ବୋଟିଂ ବ୍ୟବସ୍ଥା ମାଧ୍ୟମରେ ଆପଣମାନଙ୍କୁ ପୁରା 6 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାପକ ଭାବରେ ଏଠି ୱାଟରକୁ ଷ୍ଟୋର କରାଯିବ ବା ରିଜର୍ଭ କରାଗଲା ପରେ ଏକ ଭବ୍ୟ ଇଏ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ସେଥିପାଇଁ ଅର୍ଥର ଅଭାବ ନାହିଁ। ଏହା କାର୍ଯ୍ୟକ୍ରମ ହେବା ପାଇଁ ମୁଁ ନିର୍ଦ୍ଦେଶ ମୋ ବିଭାଗକୁ ଦେଇସାରିଛି। ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଠି ଏମ୍ସର କଥା, କିଭଳି ଭାବରେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବ ଏବଂ ସମ୍ବଲପୁରରେ ହେବ, ଏ ଦାବି କରାଯାଇଛି ଏବଂ ଏ ଦାବିକୁ ସାକାର କରିବା ପାଇଁ ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସେ ପ୍ରଥମରୁ ଏହାକୁ କହି ଆସିଛନ୍ତି ଏବଂ ଆମ ସରକାର ତରଫରୁ ମଧ୍ୟ ଆମେ କେନ୍ଦ୍ର ସରକାର ନିକଟରେ ଦାବି ରଖିଛୁ ଏବଂ ତାହା ମଧ୍ୟ ସାକାର ହେବା ପାଇଁ ଯାଉଛି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏ ସମ୍ବଲପୁର ଅଞ୍ଚଳରେ, ଯେଉଁଥିପାଇଁ କି ଆମକୁ ଆଉ ଏ ସମ୍ବଲପୁର ବରଗଡ଼ ଅଞ୍ଚଳରୁ ଏମ୍ସରେ ଆମର ଚିକିତ୍ସା ପାଇଁ ଆମକୁ ମଧ୍ୟ ଆଉ ରାୟପୁରକୁ ଯିବା ପାଇଁ ପଡ଼ିବ ନାହିଁ। ସେ ପ୍ରକାରର ବ୍ୟବସ୍ଥା ମଧ୍ୟ ଏ ଖୁବ୍ ଶୀଘ୍ର ହେବା ପାଇଁ ଆପଣଙ୍କର ଯାଉଅଛି। ଆଜି ଏଭଳି ଏକ ଶୁଭ ସମୟରେ ଆମର ମା ସମଲେଇଙ୍କର ଅପାର କୃପାରୁ ଆଜି ଆମକୁ ସୁଯୋଗ ମିଳିଲା ଏକାଠି ହେବା ପାଇଁ ଏବଂ ଚାଷୀ କିଭଳି ଭାବରେ ତାହାର କୃଷି କାର୍ଯ୍ୟରେ ଲାଭ ପାଇବ ଏବଂ ନିଜର ପରିବାରକୁ ଚଳଚଞ୍ଚଳ କରାଇପାରିବ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ, ସେଥିପାଇଁ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ଉପସ୍ଥିତିରେ ଏଠି ସଫଳ ଭାବରେ ଆମେ କରାଇବା ପାଇଁ ଗୋଟିଏ ଅପୂର୍ବ ସୁଯୋଗ ପାଇଲୁ ଏବଂ ଏଠି ଉପସ୍ଥିତ ଥିବା ମାନ୍ୟବର ସମସ୍ତ ମନ୍ତ୍ରୀମାନେ, ସମସ୍ତ ବିଧାୟକମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେବି। ଏ କୃଷି କାର୍ଯ୍ୟ ଆଜି ଯେଭଳି ଭାବରେ ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଗାମୀ ଦିନରେ କୃଷି କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ ଆମେ ବା ଆମ ସରକାର ବଦ୍ଧପରିକର। ଅତୀତରେ ଅନେକ ସମୟରେ ଅନେକ ଯୋଜନା ହେଇଛି, ଅନେକ ମିଶନ ହେଇଛି। ସବୁ ମିଶନ ଗୁଡ଼ିକ, ଯୋଜନା ଗୁଡ଼ିକ ଆମର ବିଫଳ ହେଇଛି। ଆଳୁ ମିଶନ କହନ୍ତୁ, ପିଆଜ ମିଶନ ବା ହଁ ପିଆଜ ମିଶନ କଥା କହନ୍ତୁ ବା ଆମର ପଣସ ମିଶନ କଥା କହନ୍ତୁ ଏବଂ ଚାଷୀର ଆୟକୁ ଦ୍ୱିଗୁଣିତ କରିବା କଥା କୁହନ୍ତୁ, ଜଳସେଚନର କଥା ଆପଣଙ୍କର ଅତୀତରେ କହିଥିଲେ ପୂର୍ବ ସରକାର ଯେ ସବୁ ବ୍ଲକକୁ 35% ଜଳସେଚନ କରିବାର ବ୍ୟବସ୍ଥା କରିବୁ ବୋଲି। ଆଜି ପର୍ଯ୍ୟନ୍ତ ତାହା ହେଲା କି? ହେଇପାରିଲା ନାହିଁ। କିନ୍ତୁ ସେଥିରେ ଆନ୍ତରିକତାର ବା ଇଚ୍ଛାଶକ୍ତିର ଅଭାବ କେବଳ ତାକୁ ସଫଳ କରାଇ ନାହିଁ। ଯେପରିକି ସହେଲାରେ 100 ଟଙ୍କା ଦେବୁ କହିଥିଲେ, ଦେଲେ କି? ଦେଲେ ନାହିଁ। 8 ବର୍ଷ ପରେ ଆମେ କହିଲୁ ଯେ ଆମେ 800 ଟଙ୍କା ଦେବୁ, ଆଉ ଆଜି ଦେବା ପାଇଁ ଯାଉଛୁ। ପ୍ରତି କୁଇଣ୍ଟାଲରେ 800 ଟଙ୍କା ଜଣେ ଚାଷୀ ଅଧିକ ପାଇବ। ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା। ଆଉ ଆମେ ଯାହା ଘୋଷଣାପତ୍ରରେ କହିଛୁ, ଆମ ଡବଲ ଇଞ୍ଜିନ୍ ସରକାରରେ ଯାହା ମୋଦିଜୀ ଆମକୁ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆପଣମାନେ ଦିଅନ୍ତୁ ଏବଂ ଆମେ ଆପଣମାନଙ୍କୁ ଡବଲ ଫାଇଦା ଦେବୁ, ଆଉ ଆଜି ସେଇଟା ହେବା ପାଇଁ ଯାଉଛି।
ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିବା ଫଳରେ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଇକରି କହୁଛନ୍ତି ଯେ ଯେଉଁ ଭାରତ ବର୍ଷର ଯେଉଁ ବିକାଶର ଯେଉଁ ରେଳ ଚାଲୁଛି, ସେଥିରେ ପ୍ରଥମ ବଗି ହେବ ଓଡ଼ିଶା ଏବଂ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଉ ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପାଳନ କରାଯିବ ଆଗାମୀ 2036 ମସିହାରେ, ଆଉ ସେ ସମୟ ଭିତରେ 12 ବର୍ଷ ସମୟ ଅଛି। ଆଉ ସେ 12 ବର୍ଷରୁ ପ୍ରଥମ 5 ବର୍ଷ ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ, ଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଆମ ସରକାର ବିକାଶ କରେଇବାରେ, ଆଗକୁ ନେବାରେ ବଦ୍ଧପରିକର। ନିଶ୍ଚିତ ଭାବରେ ଆମେ ତାକୁ ସାକାର କରିବୁ। ଆଉ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମେ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ଭିତରେ ଆମେ ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଗୋଟିଏ ରାତି ପରେ ସକାଳେ ତାକୁ ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଆମେ ମାତ୍ର ମାସେ ଭିତରେ ଆମେ ରତ୍ନଭଣ୍ଡାର ବି ଖୋଲିଦେଲୁ। ଏ ପ୍ରକାରର ଆଜି ନିଷ୍ପତ୍ତି ଏସବୁ ଆମେ କରୁନାହୁଁ, ପ୍ରଭୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ କରୁଛନ୍ତି ଏବଂ ସ୍ୱୟଂ ଜଗନ୍ନାଥ ହିଁ ଆମର ସାହା ଭରସା ଏବଂ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରାଇବାରେ ସେ ହିଁ ଆମର ସାହା ଭରସା ହେବେ। ଆଉ ସେଥିପାଇଁ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ହସିବ, ତାର ପରିବାରରେ ସୁଖ ଏବଂ ଆନନ୍ଦ ଆସିବ। ଆଉ ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କବିତାରେ ଯାହା ଲେଖିଛନ୍ତି, ଏଠି ଆମର ପ୍ରମୁଖ ଶାସନ ସଚିବ ତାର ଗୋଟିଏ ସିଏ ମଧ୍ୟ ଆବୃତ କରିଦେଇଛନ୍ତି। ମୁଁ ଭାବୁଛି ମୁଁ ମଧ୍ୟ ଗୋଟିଏ ପଦ ଆବୃତ ନ କଲେ ଆଉ ଭଲ ହେବ ନାହିଁ। ମୁଁ ନିଶ୍ଚିତ ଭାବରେ ସେ ଗଙ୍ଗାଧର ମେହେରଙ୍କର କଥାକୁ ଆବୃତ୍ତି କରି ମୋର ଭାଷଣକୁ ସମାପ୍ତ କରିବି। ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ବିନା ଜଗତେ ଉଠେ ହାହାକାର। ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବଜାଇ ଆନନ୍ଦର ବାଜା। ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଏକ ବାକ୍ୟେ ସମସ୍ତେ ଗାଅ ହେ ଅନ୍ନର ଜୟକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ପବିତ୍ର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ସେଥିର୍ଲାଗି ତମକୁ ମୋର ଆପଣମାନଙ୍କୁ ନୂଆଖାଇ ଜୁହାର। ଜୟ ଜଗନ୍ନାଥ, ଜୟ ମା ସମଲେଇ।